ଆଜିକାଲି ଚା ଲୋକଙ୍କ ଜୀବନର ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। ସକାଳୁ ସକାଳୁ ଗୋଟେ କପ୍ ଚା ଶରୀରକୁ ସାରା ଦିନ ସତେଜ ରଖିଥାଏ। ଲୋକମାନେ ଅନେକ ପ୍ରକାର ଚା ପିଇଥାନ୍ତି, କ୍ଷୀର ଚା, ନାଲି ଚା, ଗ୍ରୀନ୍ ଟି, ଲେମନ୍ ଟି ଇତ୍ୟାଦି। ଚା ସତେଜତା ଆଣିଥାଏ, କିନ୍ତୁ ଏହା ଆପଣଙ୍କ ଶରୀରକୁ କ୍ଷତି ମଧ୍ୟ ପହଞ୍ଚାଇପାରେ। ଜାଣିଛନ୍ତି କି କେମିତି? ଆଜିକାଲି ଡିସ୍ପୋଜାଲ ବା ପ୍ଲାଷ୍ଟିକ୍ ଗ୍ଲାସରେ ଚା ପିଇବା ବଢ଼ିବାରେ ଲାଗିଛି। ଦୋକାନ ବଜାରରେ ପ୍ଲାଷ୍ଟିକ୍ କପ୍ରେ ଚା ବିକ୍ରି ହେବା ବଢ଼ିବାରେ ଲାଗିଛି। ମାଟି କପ୍ ପ୍ରାୟତଃ ବନ୍ଦ ହେବାରେ ଲାଗିଛି। ଏବେ ଅଧିକାଂଶ ସ୍ଥାନରେ ପ୍ଲାଷ୍ଟିକ୍ କପ୍ରେ ଚା ମିଳୁଛି, କିନ୍ତୁ ଏହା ଶରୀର ପାଇଁ କ୍ଷତିକାରକ। ଏପରିକି ଏହା ଯୋଗୁଁ କ୍ୟାନ୍ସର ମଧ୍ୟ ହୋଇପାରେ। ଆପଣ ମଧ୍ୟ ପ୍ଲାଷ୍ଟିକ୍ ବା ଥର୍ମୋକୋଲ କପ୍ରେ ଚା ପିଉଛନ୍ତି କି? ଯଦି ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହାକୁ ବ୍ୟବହାର କରିବା ଅତି ସହଜ ହୋଇଥାଏ, ତେଣୁ ସମସ୍ତେ ଏହାକୁ ଘରେ ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ଏହି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଡିସ୍ପୋଜାଲ ଗ୍ଲାସ୍ ପଲିଷ୍ଟିରିନ୍ର ପ୍ରସ୍ତୁତି ହୋଇଥାଏ। ଯେତେବେଳେ ଏଥିରେ ଗରମ ଚା ଢଳାଯାଇଥାଏ, ସେତେବେଳେ ଏହାର କିଛି ଅଂଶ ଚା ସହିତ ମିଶିଯାଏ ଏବଂ ଆମ ପେଟ ଭିତରକୁ ଚାଲିଯାଏ। ଏହା ଫଳରେ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଏ। ଡିସ୍ପୋଜାଲରେ ଗରମ ଚା ଯୋଗୁଁ ଲୋକଙ୍କ ପେଟକୁ କେମିକାଲ ଚାଲିଯାଏ। ଡାକ୍ତରଙ୍କ କହିବା ଅନୁଯାୟୀ, ପ୍ଲାଷ୍ଟିକ୍ କପ୍ରେ ଗରମ ଚା ଲଗାତାର ପିଇବା ଯୋଗୁଁ କିଡନୀ ଓ ଲିଭରରେ କ୍ୟାନ୍ସର ହେବାର ବିପଦ ରହିଥାଏ। ଏହି କପ୍ରେ ଥିବା ଏସିଡ୍ସ ମଧ୍ୟ ଚା ଜରିଆରେ ପେଟ ଭିତରକୁ ଚାଲିଯାଏ। ଏହି ଏସିଡ୍ ଅନ୍ତରେ ଜମା ହେବା ଫଳରେ ପାଚନ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇଥାଏ। ପ୍ଲାଷ୍ଟିକ୍ କପ୍ରେ ଥିବା ମେଟ୍ରୋସେମିନ୍, ବିସ୍ଫେନଲ୍ ଏବଂ ବଡ଼ ଇଥାଇଲ୍ ଡେକ୍ସିନ୍ ନାମକ କେମିକାଲ ଶରୀର ପାଇଁ ବହୁତ କ୍ଷତିକାରକ। ଯଦି ଆପଣ ବାରମ୍ବାର ଡିସ୍ପୋଜାଲ କପ୍ରେ ଚା ପିଉଛନ୍ତି, ତେବେ ଆପଣଙ୍କୁ ଥକା, ଏକାଗ୍ରତାର ଅଭାବ, ହରମୋନ୍ ଅସନ୍ତୁଳନ ଆଦି ସମସ୍ୟା ଦେଖାଯାଇଥାଏ। ଏଥିରେ ଥିବା କେମିକାଲ ଯୋଗୁଁ ସ୍ମରଣ ଶକ୍ତି ମଧ୍ୟ ଦୁର୍ବଳ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।